ପୁଣି ସାମ୍ନାକୁ ଆସିଲା ରାହୁଲ ଗାନ୍ଧୀଙ୍କ ମନ୍ଦିର ରାଜନୀତି। ଦୁଇଦିନିଆ ମଧ୍ୟପ୍ରଦେଶ ଗସ୍ତରେ ଯାଇଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୁନ୍ଦେଲଗଡ଼ର ଦତିଆରେ ଶ୍ରୀ ପୀତାମ୍ବରୀ ପୀଠରେ ପହଞ୍ଚିଥିଲେ। ସେଠାରେ ରାହୁଲ ଧୋତି ପିନ୍ଧି ମା ପୀତାମ୍ବରୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ସମୟରେ ମଧ୍ୟପ୍ରଦେଶ ବିଜେପି ଅଧ୍ୟକ୍ଷ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ହାତ ଯୋଡ଼ି ମା ପୀତାମ୍ବରୀଙ୍କ ସାମ୍ନାରେ ଛିଡ଼ା ହୋଇ ରହିଥିଲେ। ଏହାପରେ ହେଲିକପ୍ଟରରେ ଯାଇ ଦତିଆ ଷ୍ଟାଡିୟମରେ ପହଞ୍ଚିଥିଲେ ରାହୁଲ। ସେଠାରେ କଂଗ୍ରେସ ପକ୍ଷରୁ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ରାହୁଲ ଗାନ୍ଧୀ। ଏହାପରେ ରାହୁଲ ଗ୍ୱାଲିୟରରେ ମାଧବରାव ସିନ୍ଧିଆଙ୍କ ସମାଧି ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଦତିଆ ଜନସଭାରେ ମୋଦି ସରକାରକୁ ଟାର୍ଗେଟ କରିବାକୁ ଭୁଲି ନଥିଲେ କଂଗ୍ରେସ ଅଧ୍ୟକ୍ଷ। କୃଷକଙ୍କୁ ଋଣ ଛାଡ଼ ନକରି ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କାର ଋଣ ଛାଡ଼ କରୁଥିବା ନେଇ ମୋଦି ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ରାହୁଲ।
नरेंद्र मोदी जी की सरकार ने पिछले 4 सालों में हिंदुस्तान के सबसे अमीर 15-20 उद्योगपतियों का 3,50,000 करोड़ रुपया माफ किया है। मैं समझता हूं कि आपको सबसे अमीर लोगों का कर्जा माफ करना है, अगर आप चाहते हैं तो उनका कर्जा माफ कीजिए, मगर हिंदुस्तान के किसान का भी कर्जा माफ कर दीजिए। कभी आपने सुना है नरेंद्र मोदी जी को किसान से गले होते हुए, उनसे कहते हुए कि भाई बोलो क्या मुश्किल है तुम्हारे पास, तुम्हारे सामने? कभी सुना है? कभी गरीब को भाई बोलते हुए नरेंद्र मोदी जी ने को सुना है आपने? कभी नहीं सुनेंगे, क्योंकि अगर वो सूट बूट नहीं पहना है तो वो भाई नहीं हो सकता।
ସେପଟେ ରାହୁଲଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି ରାଜସ୍ଥାନର ଜଣେ ମନ୍ତ୍ରୀ। ପାକିସ୍ତାନ ରାଫେଲ ଯୁଦ୍ଧ ବିମାନ ହାଲ କରିପାରିନଥିବାରୁ ରାହୁଲ ଗାନ୍ଧୀଙ୍କ ପେଟ ବ୍ୟଥା ବଢ଼ିଯାଇଛି ବୋଲି କହିଛନ୍ତି ରାଜସ୍ଥାନର ମନ୍ତ୍ରୀ ଯଶୱନ୍ତ ସିଂ ଯାଦବ।
राफेल डील हुई। मानिए ऐसा प्रधानमंत्री दुनिया में नहीं मिल सकता जिससे पूरे देश को सम्मान किया, कोई नारी से सारा काम होता है, दुनिया में सम्मान किया।
ଏକ ସଭାରେ ଭାଷଣ ଦେବା ଅବସରରେ ଏପରି କହିଛନ୍ତି ରାଜସ୍ଥାନର ଏହି କ୍ୟାବିନେଟ୍ ମନ୍ତ୍ରୀ।
एक राफेल आप सोचो रोज आती है टीवी पर, एक फाइटर प्लेन है जो बड़ी मुश्किल से मिलता है, पाकिस्तान को नहीं मिला।
ସେ କହିଛନ୍ତି ଯେ ପାକିସ୍ତାନ ରାଫେଲ ଯୁଦ୍ଧ ବିମାନ ହାଲ କରୁ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଚାହୁଁଥିଲେ, କିନ୍ତୁ ମୋଦି ଏହାକୁ ହାସଲ କରିନେବାରୁ ରାହୁଲ ହିନ୍ଦୁମାନଙ୍କୁ ଆତଙ୍କବାଦୀ ବୋଲି କହୁଛନ୍ତି।
तो राहुल गांधी के पेट में दर्द है, पाकिस्तान को तो मिला नहीं, मोदी लेके में कामयाब हो गया।
ଏହା ସହ ରାଜସ୍ଥାନର ମନ୍ତ୍ରୀ ତଥା ବିଜେପି ନେତା ଯଶୱନ୍ତ ସିଂ କହିଛନ୍ତି ଯେ ରାହୁଲ ପାକିସ୍ତାନର ଲୋକଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ହିନ୍ଦୁସ୍ତାନୀଙ୍କୁ ଆତଙ୍କବାଦୀ କହିବାକୁ ପଛାଇ ନାହାନ୍ତି।
अब दुनिया में सबसे सस्ता, अब आज वो फ्रांस वालों ने बोलना पड़ा कि राहुल कब तक झूठा सारा
ଏହା ସହ ରାଫେଲ ଚୁକ୍ତି ପ୍ରସଙ୍ଗରେ ରାହୁଲ ମୋଦିଙ୍କୁ ଚୋର କହିଥିବାରୁ ଏହାକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଏ ରାଜସ୍ଥାନର ଏହି ମନ୍ତ୍ରୀ।
एक ठीक ठीक पर पाकिस्तान को नहीं मिला तो इससे ज्यादा शायद निम्न स्तर की भाषा कौन बोलेगा, मोदी चोर है, मोदी चोर है।
ସେ କହିଛନ୍ତି ଯେ ରାହୁଲ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ମୋଦି ଚୋର ନୁହନ୍ତି ବରଂ ରାହୁଲ ଗାନ୍ଧୀଙ୍କ ବାପ ଅଜା ଚୋର ବୋଲି କହିଛନ୍ତି ଯଶୱନ୍ତ ସିଂ ଯାଦବ।
अरे तेरा बाप दादा चोर है, तू जबरदस्ती मोदी क्यों है? यानी कहेगा कौन सा